Preview.
Vigilance ଜାଲରେ କିଏ ନୂଆଗାଁ ଫରେଷ୍ଟ ରେଞ୍ଜ ଅଫିସର ବୈରାଗୀ ଚରଣ ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେ ନୂଆଗାଁ ସ୍ଥିତ କାର୍ଯ୍ୟାଳୟ, ସରକାରୀ କ୍ୱାର୍ଟର, ଭଞ୍ଜନଗର ସ୍ଥିତ ଘର, ଭଞ୍ଜନଗର ଦାଦାଲୁଣ୍ଡା ସ୍ଥିତ ଫାର୍ମ ହାଉସ, ବୌଦ୍ଧ ଭୂତପଲ୍ଲୀ ସ୍ଥିତ ଘର ଓ ଗଞ୍ଜାମ ସ୍ଥିତ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି।
Preview.
Kalahandi ଜିଲ୍ଲା ଉତ୍ତର ବନଖଣ୍ଡ ନର୍ଲା ରେଞ୍ଜ ଜାମପଡ଼ା ଗାଁ ନିକଟରେ ମାଇ ହାତୀର ମୃତ୍ୟୁ। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାଇ ହାତୀର ମୃତ୍ୟୁ ହୋଇଥିବା ବେଳେ ଘଟଣାସ୍ଥଳରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1480 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 21 ଜଣ କରୋନାରେ ମୃତ୍ୟୁ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8818କୁ ବୃଦ୍ଧି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଜାରି।
Preview. Preview.
Koraput ଜିଲ୍ଲା ଲମତାପୁଟ ଅଞ୍ଚଳରୁ ସ୍ଥାନୀୟ ପୋଲିସ ପକ୍ଷରୁ ଦୁଇଟି ବସ୍ତାରେ ପ୍ରାୟ 50 କେଜି ଓଜନର ଗଞ୍ଜେଇ ଜବତ ସହ ଜଣେ ଗିରଫ। ଗିରଫ ଯୁବକ ଜଣକ ହେଲେ ପଟାଙ୍ଗୀ ବ୍ଲକ ସୁରିଷପଦର ଗ୍ରାମର ଚନ୍ଦ୍ରବଡ଼ ନାୟକ ଏବଂ ଉକ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ।
Preview.
Bhubaneswar Tamando ଥାନା ଅଞ୍ଚଳରୁ ଗୋରୁ ଚମଡ଼ା ବୋଝେଇ ଟ୍ରକକୁ ଜବତ କରି ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। ଏଥିରେ ପାଖାପାଖି 25 ଟନର ଗୋରୁ ଚମଡ଼ା ହାଇଦ୍ରାବାଦରୁ କଲିକତା ଅଭିମୁଖେ ଯାଉଥିଲା ଏବଂ ଘଟଣାସ୍ଥଳରୁ ପୋଲିସ ଦୁଇ ଜଣ ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା ଜାରି କରୁଥିବା ଦେଖିବାକୁ ମିଳିଛି।
Preview.
Vigilance ଜାଲରେ ସମ୍ବଲପୁର ଓମଫେଡ ଡେପୁଟି ମ୍ୟାନେଜର କିଶୋର ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ସାକ୍ଷୀପଡ଼ା ସ୍ଥିତ ଘର, ଅଫିସ, ପୁରୀ ସ୍ଥିତ ପୈତୃକ ଘର ଓ ଭୁବନେଶ୍ୱରରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି।
Preview. Preview.
ଆରମ୍ଭ ହୋଇଛି ଖଣ୍ଡଗିରିର କୁମ୍ଭ ମେଳା। ଚିଲମରୁ ବାହାରୁଛି ଧୂଆଁ, ଜମୁଛି ସାଧୁଙ୍କ ଭିଡ଼। ଆଶୀର୍ବାଦ ପାଇଁ ଲାଗୁଛି ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ। ତା ଭିତରେ ସାଧୁଙ୍କ ବେଶଭୂଷା ସମସ୍ତଙ୍କ ମନରେ ଭକ୍ତିଭାବ ସୃଷ୍ଟି କରୁଛି।
Preview.
ଏବଂ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1480 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 862 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 618 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 12,73,003କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.